ଛିଡ଼ା ହେଇଥିଲି ଆମ ଘର ପାଖ ଆଗା, ଆମ ଘର ପାଖ। ସେ ଗାଡ଼ି ଇଆଡ଼େ ଘିନି ଆଣିଲା କି ସେ ଘଡ଼ଘଡ଼ ହେଉଛି ବୋଇଲା ବେଳୁ ଅନିଲା, ତା ଘରେ ନାଇଁ ଦେଇଛି। ସେ ପିଲା ମରିକି ଜିମ କହିପାରିନି ବାପ।
ତାଙ୍କ ସ୍ତ୍ରୀକି ତ ମୁଣ୍ଡକୁ ମାଡ଼ ହେଇଛି, ଦୁଇ ଝିଅକୁ ମଧ୍ୟ ମାଡ଼ ହେଇଛି, ସମସ୍ତଙ୍କୁ ମାଡ଼ ହେଇଛି। ସମସ୍ତେ ଆଚମ୍ବିତ। ଏଇ ପ୍ରକାର ଘଟଣା ଆମର ବଡ଼ଡୁମ୍ବୁଳାରେ କେବେ ମଧ୍ୟ ହେଇନଥିଲା। ଏଇଟା ହେଉଛି ପ୍ରଥମ। ଆଉ ମୋ ଗ୍ରାମବାସୀ ମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ସେମାନେ ଆଇନକୁ ହାତକୁ ନେଇନାହାନ୍ତି। ଆଉ ଅନ୍ୟ କୌଣସି ଜାଗାରେ ହେଇଥାନ୍ତେ, ସେ ଡ୍ରାଇଭରଙ୍କୁ ନିଶ୍ଚିତ ଭାବେ ଆଇନକୁ ହାତ ନେଇକି ଶାରୀରିକ ଦଣ୍ଡ ମଧ୍ୟ ଦେଇପାରିଥାନ୍ତେ।
ଡ୍ରାଇଭିଂ ଶିଖିବା ପଡ଼ିଲା ମହଙ୍ଗା। ଘର ଉପରେ ଚଢ଼ିଗଲା ଲାଲ ରଙ୍ଗର ଟ୍ରାକ୍ଟର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବଡ଼ ଡୁମ୍ବୁଳା ଗ୍ରାମରେ ଆଜି ଏକ ବଡ଼ ଧରଣର ଅଘଟଣ ଦେଖିବାକୁ ମିଳିଛି। ଆଜି ସକାଳ 10 ଘଣ୍ଟିକା ସମୟରେ ଏକ ଲାଲ ରଙ୍ଗର ଟ୍ରାକ୍ଟରଟି ସାହି ମଝିରେ ଆସୁଥିବା ସମୟରେ ଘର ଉପରକୁ ଚଢ଼ି ଯାଇଥିଲା, ଯାହାଫଳରେ ବଡ଼ ଧରଣର ଶବ୍ଦ ହୋଇଥିଲା ଏବଂ ସ୍ଥାନୀୟ ଲୋକେ ଦେଖିଲା ବେଳକୁ ଉକ୍ତ ଗ୍ରାମର ବାବୁଲା ସେଠୀଙ୍କ ଘରଟିର ସାମ୍ନା ପଟଟି ସମ୍ପୂର୍ଣ୍ଣ ଭାଙ୍ଗିବା ସହ ଭିତରେ ଥିବା ଦୁଇ ଝିଅ ମିକିନା ଓ ରଚନା ସହିତ ତାଙ୍କ ଛୋଟ ପୁଅ ମଧ୍ୟ ଗୁରୁତର ହୋଇଛନ୍ତି। ତା ସହ ବାବୁଲାଙ୍କ ସ୍ତ୍ରୀଙ୍କ ମୁଣ୍ଡକୁ ଗଭୀର ଆଘାତ ଲାଗିଛି। ସ୍ଥାନୀୟ ଲୋକେ ଦୌଡ଼ି ଆସି ଉଦ୍ଧାର କରି ପରେ ପରେ ସରପଞ୍ଚ ପ୍ରତିନିଧି ଶେଷକାନ୍ତି ଜାନିକୁ ଜଣାଇବା ପରେ ଘଟଣାସ୍ଥଳକୁ ପହଞ୍ଚି ଆମ୍ବୁଲାନ୍ସ ଓ ପୋଲିସ ପ୍ରଶାସନକୁ ଖବର ଦେଇଥିଲେ ଏବଂ ଟ୍ରାକ୍ଟର ଡ୍ରାଇଭରକୁ ଧରି ପୋଲିସକୁ ଜିମା ଦେଇଥିଲେ। ତା ସହ ସମସ୍ତ ଗୁରୁତରଙ୍କୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିବା ସୂଚନା ମିଳିଛି। ଉକ୍ତ ଗ୍ରାମବାସୀମାନେ କହିବା ଅନୁସାରେ ଡ୍ରାଇଭର ସୁନୀଳ ପାତ୍ର ଗାଡ଼ି ଚଲାଇବା ଶିଖୁଥିଲା ବେଳେ ଏପରି ଘଟଣା ଘଟିଥିବା ନେଇ ସ୍ଥାନୀୟ ଲୋକେ କହିଛନ୍ତି ଏବଂ ଗ୍ରାମବାସୀମାନେ ସରପଞ୍ଚ ପ୍ରତିନିଧି ଓ ଆମ୍ବୁଲାନ୍ସର ସମସ୍ତ କର୍ମଚାରୀମାନଙ୍କୁ ଓ ଉପସ୍ଥିତ ଥିବା ପୋଲିସ ପ୍ରଶାସନକୁ ଠିକ୍ ଭାବେ ଓ ଠିକ୍ ସମୟରେ ପହଞ୍ଚି ନିଜର ଦାୟିତ୍ୱ ଠିକ୍ ଭାବେ କରିଛନ୍ତି ବୋଲି ଧନ୍ୟବାଦ ଜଣାଇଛନ୍ତି। ହେଲେ ଘଟଣାର ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି।
ତ ଆଜି ପ୍ରାୟ 10:30 40 ମିନିଟ୍ ହେବ, ଏଇ ଟାଇମ୍ରେ ହଠାତ୍ ସାଉଣ୍ଡ ଆସିଲା, ଗୋଟେ ଟ୍ରାକ୍ଟର ଆଉ ବାବୁଲା ସେଠି ଘରେ ପଶିଗଲା। ପଶିବା ସମୟରେ ତାଙ୍କର ଘରେ ସବୁ ପିଲା ଛୁଆ ଆସିଥିଲେ, ତାଙ୍କର ସାଂଘାତିକ ମାଡ଼, ତାଙ୍କ ସ୍ତ୍ରୀ, ବଡ଼ ଝିଅ ଆଉ ସାନ ଝିଅ ଆଉ ତାଙ୍କ ପୁଅକୁ ସାଂଘାତିକ ପୁଏ ଆଉ ମାଡ଼ ହେଇଛି।
ଶେଷକାନ୍ତ ଜାନି, ସରପଞ୍ଚ ପ୍ରତିନିଧି, ବଡ଼ଡୁମୁଳା ଗ୍ରାମ ପଞ୍ଚାୟତ। ଏ ଘଟଣା ଘଟିଲା ସଙ୍ଗେ ସଙ୍ଗେ ଆମ ଗ୍ରାମର ଏ ସୀମା ସେଠୀ ହଠାତ୍ ଆମକୁ ଜଣେଇଲେ। ଏଠାରେ ଉପସ୍ଥିତ ଥିବା ସମସ୍ତ ଲୋକମାନେ ରହି ଏ ଯେଉଁ ଆମର ସୁମନ୍ତପୁର ନିକଟସ୍ଥ ଗ୍ରାମ ଅଛି, ସେଥିର ଯେଉଁ ଟ୍ରାକ୍ଟର ଚାଳକ ହଠାତ୍ ଏ ପ୍ରକାର ଦୁର୍ଘଟଣା ଘଟାଇ ଘର ଭିତରେ ଟ୍ରାକ୍ଟରଟିକୁ ପୁରାଇ ଦେଲା। ଉକ୍ତ ସମୟରେ ସେଠାରେ ବାବୁଲା ସେଠୀଙ୍କର ସ୍ତ୍ରୀ ଆଉ ତାଙ୍କର ଦୁଇ ଜଣ ଝିଅ ଆଉ ପୁଅ ସେଠାରେ ଉପସ୍ଥିତ ପିଣ୍ଡାରେ ବିଶ୍ରାମ ନେଲା ସମୟରେ ହଠାତ୍ ଏହି ପ୍ରକାର ଦୁର୍ଘଟଣା ଘଟିଲା, ଯାହାକି ବିଡ଼ମ୍ବନାର କଥା। ଯାହା ମା ବାଙ୍କେଶ୍ୱରୀଙ୍କର ଦୟାରୁ ସେଇ ଚାରିଜଣଙ୍କୁ ଆମ ଗାଁର ସବୁ ବ୍ୟକ୍ତିମାନେ ସମ୍ମିଳିତ ଭାବେ ଉଦ୍ୟମ କରି ତାଙ୍କୁ ଉଦ୍ଧାର କଲେ। ଏଥିପାଇଁ ତାଙ୍କୁ ଧନ୍ୟବାଦ ଅଛି। ତା ହେଉଛି ନା ଏଇଟା ହେଉଛି ମା ବାଙ୍କେଶ୍ୱରୀଙ୍କ ଆଶୀର୍ବାଦ ଥିବା ଫଳରେ ଚାରୋଟି ଜୀବନ ପାଇଛୁ। ଏବଂ କିନ୍ତୁ ସଙ୍ଗେ ସଙ୍ଗେ ଆମେ ଆମ୍ବୁଲାନ୍ସକୁ ଜଣେଇଲୁ, ଥାନାକୁ ଜଣେଇଲୁ। ଆମ୍ବୁଲାନ୍ସ ଆସି ସେମାନଙ୍କୁ ବର୍ତ୍ତମାନ ବ୍ରହ୍ମପୁର ମେଡ଼ିକାଲକୁ ସ୍ଥାନାନ୍ତରିତ। ଫୋନ୍ ସେମାନେ କଲ୍ ରିସିଭ୍ ସଙ୍ଗେ ସଙ୍ଗେ କଲେ ଏବଂ ଯଥାଶୀଘ୍ର ଆସି ନିଶ୍ଚିତ ଭାବେ ଏଠାରେ ଉପସ୍ଥିତ ହୋଇ କାର୍ଯ୍ୟକୁ ଦେଖନ୍ତୁ। ସେ ଆମେ ଶୁଣିବାକୁ ପାଇଲୁ, ସେ ହଠାତ୍ ଆଜି ଏଇ ଯେଉଁ ଟ୍ରାକ୍ଟରକୁ ଆମର ଯେଉଁ ଲଙ୍ଗଳ, ହାଇଡ୍ରୋଲିକ୍ ଲଙ୍ଗଳ ଧରିକି ଆସୁଥିଲା ମା ବାଙ୍କେଶ୍ୱରୀଙ୍କ ଠାରେ ପୂଜା ଅର୍ଚ୍ଚନା କରିବା ପାଇଁ। କିନ୍ତୁ ତାହାର ବ୍ୟତିକ୍ରମ ଥିଲା, ସେ ନୂଆ ଶିକାଣି, ସେ ହଠାତ୍ ଆଣି ଦ୍ରୁତ ଭାବେ ସେ ଚାଳକ ଠିକ୍ ଭାବେ ନଥିବା ଯୋଗୁଁ ଏ ପ୍ରକାର ଦୁର୍ଘଟଣା ଘଟିଲା। ଯଦି ସେ ନିଶ୍ଚିତ ଭାବେ ଯଦି ଆମର ପରଫେକ୍ଟ ଡ୍ରାଇଭର ହେଇଥାନ୍ତା, ଏ ପ୍ରକାର ହେଇନଥାନ୍ତା। ଦେଖନ୍ତୁ, ଏମାନଙ୍କୁ ତ ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲକୁ ନିଆଯାଇଛି। ମୁଁ ଯିବି ସେଠାରେ, ଦେଖିବୁ ତାଙ୍କର କୌଣସି କ'ଣ ଅସୁବିଧା ହେଇଛି ଦେଖିବୁ। ଏବଂ ମା ବାଙ୍କେଶ୍ୱରୀଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରୁଛି ତାଙ୍କର ଯଥାଶୀଘ୍ର ଆରୋଗ୍ୟ କାମନା ହେଉ।